ପୁରୀ କୁମ୍ଭାରପଡ଼ାରେ ପୁଅ ମାଆକୁ ମାରି ପ୍ଲାଷ୍ଟର କରିଦେବା ଘଟଣା ଏବଂ 3 ଘଣ୍ଟାର କସରତ ପରେ ରୋଷେଇ ଘର ସ୍ଲାବ୍ ତଳୁ ଗଳିତ ମୃତଦେହ ଉଦ୍ଧାର କରିଛି ପୁଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁରୁ ରହସ୍ୟ ଉପରୁ ପରଦା ହଟିବ ଏବଂ ଭଡ଼ା ଘରର ରୋଷେଇ ଘରେ ସ୍ଲାବ୍ ତଳେ ଶବ ପୋତି ଦେଇଥିବା ସନ୍ଦେହ କରିଥିଲେ ଘର ମାଲିକ। ଖବର ପାଇ ପୁଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଏବେ ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ସେ ସମୟରେ ପହଞ୍ଚିଥିଲେ ଏବଂ ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁଯାୟୀ 2 ମାସ ତଳେ ଜଣେ ମା ଓ ପୁଅ ଆସି ତାଙ୍କ ଘରେ ଭଡ଼ା ରହିଥିଲେ। ଦିନକ ତଳେ ପୁଅ ଫେରାର ହୋଇଯାଇଥିବା ବେଳେ ମାଙ୍କର ମୃତଦେହ ଉଦ୍ଧାର ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଯାଇଥିବା ବେଳେ ପୁଅ ଫେରାର ଅଛି।
କିଚେନ୍ ଭିତରେ ଯେଉଁ ସ୍ଲେବ୍ ତଳେ ଗୋଟେ ବକ୍ସ ଟାଇପ୍ର ଥିଲା, ଆଉ ସେଇ ବକ୍ସ ଭିତରୁ କିଛି ପାଣି ଲିକେଜ୍ ହେଉଥିଲା, ଯେଉଁଟାକି ବାସ୍ନା କରୁଥିଲା। ଆଉ ତାପରେ ଇମିଡ଼ିଏଟଲି ସାଇଣ୍ଟିଫିକ୍ ଟିମ୍ ଆଉ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଖୋଲା ହେଇଛି। ଖୋଲିଲା ପରେ ଆମକୁ ଗୋଟେ ମହିଳାର ମୃତଦେହ ସେଥିରୁ ଉଦ୍ଧାର ହେଇଛି। ଆଉ ଯାହା ଲାଗୁଛି କି ସେ ମହିଳାର ମୃତ୍ୟୁ ପରେ ତାଙ୍କୁ ସେଠି ଲୁଚା ହେଇଛି ତାଙ୍କର ମୃତଦେହକୁ, ଆଉ ଯେଉଁ ବ୍ୟକ୍ତି ଇଏ କରିଛି ଲୁଚେଇକି ସେଠୁ ପଳେଇଛି। ଆଉ ସେଇ ଜାଗାରେ, ସେଇ ରୁମ୍ରେ ଦୁଇ ଜଣ ଆଗରୁ ଭଡ଼ାରେ ରହୁଥିଲେ, ଜଣେ ମହିଳା ଆଉ ତାଙ୍କର ପୁଅ। ଆଉ ଯାହା ଆମେ ସନ୍ଦେହ କରୁଛୁ କି ସେ ମହିଳାର ହିଁ ମୃତଦେହ ଏଇଟା ହେଇପାରେ, ଆଉ ତାଙ୍କର ପୁଅ ବି ବର୍ତ୍ତମାନ ଉପସ୍ଥିତ ନାହିଁ। ତ ଏ ତାଙ୍କ ଉପରେ ସନ୍ଦେହ ବର୍ତ୍ତମାନ ଆମର ବଢ଼ାଉଛି। ଆମେ ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ୍ କରୁଛୁ, ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ, ଆଉ ଘଟଣା ପଛରେ କ'ଣ କାରଣ ରହିଥିବ ଆଉ କେମିତି ସବୁ ହେଇଛି ସବୁ ଜାଣିବାକୁ ଚେଷ୍ଟା କରୁଛୁ।
ପୁରୀ କୁମ୍ଭାରପଡ଼ାରେ ପୁଅ ମାଆକୁ ମାରି ପ୍ଲାଷ୍ଟର କରିଦେବା ଘଟଣା ଏବଂ 3 ଘଣ୍ଟାର କସରତ ପରେ ରୋଷେଇ ଘର ସ୍ଲାବ୍ ତଳୁ ଗଳିତ ମୃତଦେହ ଉଦ୍ଧାର କରିଛି ପୁଲିସ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁରୁ ରହସ୍ୟ ଉପରୁ ପରଦା ହଟିବ ଏବଂ ଭଡ଼ା ଘରର ରୋଷେଇ ଘରେ ସ୍ଲାବ୍ ତଳେ ଶବ ପୋତି ଦେଇଥିବା ସନ୍ଦେହ କରିଥିଲେ ଘର ମାଲିକ। ଖବର ପାଇ ପୁଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚିବା ବେଳେ ଏବେ ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ସେ ସମୟରେ ପହଞ୍ଚିଥିଲେ ଏବଂ ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁଯାୟୀ 2 ମାସ ତଳେ ଜଣେ ମା ଓ ପୁଅ ଆସି ତାଙ୍କ ଘରେ ଭଡ଼ା ରହିଥିଲେ। ଦିନକ ତଳେ ପୁଅ ଫେରାର ହୋଇଯାଇଥିବା ବେଳେ ମାଙ୍କର ମୃତଦେହ ଉଦ୍ଧାର ହୋଇଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଯାଇଥିବା ବେଳେ ପୁଅ ଫେରାର ଅଛି।
କିଚେନ୍ ଭିତରେ ଯେଉଁ ସ୍ଲେବ୍ ତଳେ ଗୋଟେ ବକ୍ସ ଟାଇପ୍ର ଥିଲା, ଆଉ ସେଇ ବକ୍ସ ଭିତରୁ କିଛି ପାଣି ଲିକେଜ୍ ହେଉଥିଲା, ଯେଉଁଟାକି ବାସ୍ନା କରୁଥିଲା। ଆଉ ତାପରେ ଇମିଡ଼ିଏଟଲି ସାଇଣ୍ଟିଫିକ୍ ଟିମ୍ ଆଉ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଖୋଲା ହେଇଛି। ଖୋଲିଲା ପରେ ଆମକୁ ଗୋଟେ ମହିଳାର ମୃତଦେହ ସେଥିରୁ ଉଦ୍ଧାର ହେଇଛି। ଆଉ ଯାହା ଲାଗୁଛି କି ସେ ମହିଳାର ମୃତ୍ୟୁ ପରେ ତାଙ୍କୁ ସେଠି ଲୁଚା ହେଇଛି ତାଙ୍କର ମୃତଦେହକୁ, ଆଉ ଯେଉଁ ବ୍ୟକ୍ତି ଇଏ କରିଛି ଲୁଚେଇକି ସେଠୁ ପଳେଇଛି। ଆଉ ସେଇ ଜାଗାରେ, ସେଇ ରୁମ୍ରେ ଦୁଇ ଜଣ ଆଗରୁ ଭଡ଼ାରେ ରହୁଥିଲେ, ଜଣେ ମହିଳା ଆଉ ତାଙ୍କର ପୁଅ। ଆଉ ଯାହା ଆମେ ସନ୍ଦେହ କରୁଛୁ କି ସେ ମହିଳାର ହିଁ ମୃତଦେହ ଏଇଟା ହେଇପାରେ, ଆଉ ତାଙ୍କର ପୁଅ ବି ବର୍ତ୍ତମାନ ଉପସ୍ଥିତ ନାହିଁ। ତ ଏ ତାଙ୍କ ଉପରେ ସନ୍ଦେହ ବର୍ତ୍ତମାନ ଆମର ବଢ଼ାଉଛି। ଆମେ ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ୍ କରୁଛୁ, ଆଉ ସାଇଣ୍ଟିଫିକ୍ ଏଭିଡେନ୍ସ, ଟେକ୍ନିକାଲ ଏଭିଡେନ୍ସ, ଆଉ ଘଟଣା ପଛରେ କ'ଣ କାରଣ ରହିଥିବ ଆଉ କେମିତି ସବୁ ହେଇଛି ସବୁ ଜାଣିବାକୁ ଚେଷ୍ଟା କରୁଛୁ।